ନମସ୍କାର ଦର୍ଶକ ବନ୍ଧୁ। ହଁ, ଶିବାନୀ, ଆମ ପାଖରେ ଯାହା ଖବର ଅଛି ଯେ ତମର ବର୍ତ୍ତମାନ ଦଶମ ଶ୍ରେଣୀ ଆଉ ତମେ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା ଦଉଛ। ହେଲେ ତମ ମୁହଁକୁ ଦେଖିକି ଲାଗୁନି କି ଏ ବାବଦରେ ତମେ ଟିକେ ବି ସିରିୟସ୍ କିମ୍ବା ଟେନସନରେ ଅଛ ବୋଲି। ଏଗୁଡ଼ା କ'ଣ ସତ?
ମଲା, ଟେନସନ୍ କ'ଣ ଯେ? ତମର ଯାହା ପଚାରିବା କଥା ଜଲ୍ଦି ପଚାର, ମୋତେ ବହୁତ ଜୋରେ ନିଦ ଲାଗିଲାଣି, ମୁଁ ଶୋଇବି। କ'ଣ ଗୋଟେ ବୋର୍ଡ ପରୀକ୍ଷା ବୋଲି ପଚାରିଲ? ଚାଲିଛି କି କ'ଣ ଗୋଟେ ସେମିତି ପରୀକ୍ଷାରେ? ସେଥିରେ ଆମର କିଛି ଟେନସନ୍ ନାହିଁ। ଆମଠୁ ଅଧିକା ଟେନସନ୍ ଆମ ଟିଚର ମାନଙ୍କୁ। କ'ଣ ପାଇଁ ନା ସେମାନଙ୍କୁ 100% ରେଜଲ୍ଟ ଦେଖେଇବାର ଅଛି। ଆମେ ତ ନବମରେ ABCD ଶିଖିଲୁ ଆଉ ଦଶମରେ ବୋର୍ଡ ପରୀକ୍ଷା ଦବୁ। ଆମଠୁ ତମେ କ'ଣ ଆଶା କରୁଛ ଯେ? ଆଉ ଯଦି ଆମ ରେଜଲ୍ଟ ଖରାପ ହେଲା, ତାହେଲେ ନୋଟିସ୍ ଆମ ଟିଚର ମାନଙ୍କୁ ଯିବ। ସେଥିରେ ଆମର କିଛି ଫରକ ପଡ଼ୁନି। ଆଉ ମୋତେ କିଛି ପଚାରିବ କି? ଯଦି ପଚାରିବ ଜଲ୍ଦି ପଚାର, ନହେଲେ ମୁଁ ଯିବି, ମୋତେ ନିଦ ଲାଗିଲାଣି।
ମ୍ୟାଡ଼ାମ, ଆମ ପାଖରେ ଯାହା ଖବର ଅଛି ଯେ ଆପଣ ଜଣେ ଅଭିଭାବକ ହୋଇ ଆପଣ ନିଜ ପିଲାର ଦାୟିତ୍ୱ ନ ନେଇ ଆପଣ ପ୍ରତି କଥାରେ ଶିକ୍ଷକକୁ ଦୋଷୀ କରୁଛନ୍ତି। ଏଗୁଡ଼ା କ'ଣ ସତ?
ମଲା, ଆଉ ତାଙ୍କୁ ଦୋଷ ଦେବିନି ଆଉ କାହାକୁ ଦୋଷ ଦେବି? ମୋ ପିଲା ସ୍କୁଲ ଯାଉଛି କ'ଣ ପାଇଁ? ମୋର ତ ଘରେ କେତେ କାମ ଆଜ୍ଞା, ଆପଣ ଦେଖୁଛନ୍ତି। ପିଲାକୁ ସ୍କୁଲ ଛାଡୁଛି ମାନେ ପିଲାକୁ ପାଠ ପଢ଼ିବା ଯେମିତି ତାଙ୍କର ଦାୟିତ୍ୱ, ପିଲା ଦେହରେ କୋଉଠି ମଳି ଜମିଗଲା, ପିଲା ଝାଡ଼ା ଗଲା କି ନାହିଁ, ଏସବୁ ଚେକ୍ କରିବା ବି ତାଙ୍କର ହିଁ ଦାୟିତ୍ୱ। ଥରେ ବିଶ୍ୱାସ କରିବେନି ଆଜ୍ଞା, ମୋ ପିଲାକୁ 4 ଦିନ ଧରି ଝାଡ଼ା ହେଇନଥିଲା। ମୁଁ ସେମାନଙ୍କ ନାଁରେ ପୁରା ଲିଖିତ କମ୍ପ୍ଲେନ୍ ଦେଇଦେଲି। ସେମାନେ ହାତ ଯୋଡ଼ିଦେଲେ ଆଜ୍ଞା, କହିଲେ, "ମ୍ୟାଡ଼ାମ୍, କଥାଟାକୁ ଏଠି ଚାପି ଦିଅନ୍ତୁ, ଉପରକୁ ଉଠାନ୍ତୁନି।" ବାସ୍, ସେବେଠୁ ମୋ ପିଲାର ସବୁ କଥା ସେମାନେ ବୁଝୁଛନ୍ତି। ଏମିତିକି ବ୍ରସ୍ କରି ନ ଯାଇଥିଲେ ବି ସେମାନେ ବ୍ରସ୍ କରେଇ ଦେଉଛନ୍ତି। ଆଉ କ'ଣ ଖାଲି ବସି ବସି ଦରମା ନେବେ ନା କ'ଣ?
ମାଙ୍କେ, ଆମ ପାଖରେ ଯାହା ଖବର ଅଛି, ଆଗକୁ ଆସିଛି ତମର ବାର୍ଷିକ ପରୀକ୍ଷା। ଆଉ ବାର୍ଷିକ ପରୀକ୍ଷା ପାଇଁ ତମେ ଟିକେ ବି ଚିନ୍ତିତ ନୁହଁ। ବର୍ଷ ଆରମ୍ଭରୁ ଯେମିତି ଖେଳୁଥିଲ ବୁଲୁଥିଲ, ଏ ପରୀକ୍ଷା ସମୟରେ ବି ସେମିତି ଖେଳୁଛ ବୁଲୁଛ। ଏଗୁଡ଼ା କ'ଣ ସତ?
ମଲା, ପାଠ କଣ? ଆମେ ପାଠ କଣ ପାଇଁ ପଢିବୁ? ଆମ ବଦଳରେ ତ ମମି ବାପା ଆମର ପାଠ ପଢି ଦଉଛନ୍ତି। ଆଉ ରହିଲେ ପାସ୍ କଥା, ଆମେ ତ ଫେଲ ହବୁନି, ଆମେ ପାସ୍ ହବୁ। ଖାଲି ଆମେ ପାସ୍ ହବୁନୁ, ଆମ ସହିତ ଚେୟାର, ଟେବୁଲ, ଡେସ୍କ, ବେଞ୍ଚ, ଚକ୍, ଖଡି, ଡଷ୍ଟର, ଆଉ ଶୁଣ, ଆଉ କଣରେ ଯୋଉ ଝାଡୁରେ ନଥାଉଛି କି, ସେ ବି ଆମ ସହିତ ପାସ୍ ହେଇକି ଆର କ୍ଲାସକୁ ଯିବ।
ଆମ ପାଖରେ ଯାହା ଖବର ଅଛି ଯେ ଆପଣ ଜଣେ ଶିକ୍ଷକ ହୋଇ ପିଲାମାନଙ୍କୁ ଠିକ ଭୁଲ କିଛି ଶିଖାଉନାହାନ୍ତି। ଦଶମ ଶ୍ରେଣୀ ପିଲା ବିଦ୍ୟାଳୟର ଶେଷ ଦିନରେ ସ୍କୁଲର ଅନେକ ଗୁଡ଼ିଏ ଜିନିଷକୁ ନଷ୍ଟ କରିଦେଉଛନ୍ତି। ପାଠ ତ ପଢୁନାହାନ୍ତି, କଲମରେ ୟୁନିଫର୍ମକୁ ଗାରେଇ ଛିଣ୍ଡେଇ ନଷ୍ଟ କରିଦେଉଛନ୍ତି। ଆପଣ ଶିକ୍ଷକ ହେଇକି ସେଠି କ'ଣ କରୁଛନ୍ତି? ଏସବୁ ତାମସା ଦେଖୁଛନ୍ତି। ଏଗୁଡ଼ା କ'ଣ ସତ?
ମଲା, ଚୁପଚାପ ବସି ଦେଖିବା ଛଡ଼ା ଆମ ପାଖରେ ଆଉ କ'ଣ ଉପାୟ ଅଛି ଯେ? ହାତ ଗୋଡ଼ ବାନ୍ଧି ସାରିଲା ପରେ ଏବେ ଆମକୁ ପଚାରୁଛ ଆମେ ସେଠି ବସି କ'ଣ କରୁଛୁ? ଆମେ କିଛି କରିପାରିବୁନି ଆଜ୍ଞା। ଯଦି ଆମେ କିଛି କରିବୁ, ତାହେଲେ ପିଲାମାନେ ଆମକୁ ରିଟର୍ଣ୍ଣରେ ସୁଧ ମୂଳ ସହିତ ସବୁ ଫେରାଇ ଦେବେ। ଆମେ ଯଦି ଆକଟ କରିବାକୁ ଯାଇକି ପିଲାମାନଙ୍କୁ ଚାପୁଡ଼ାଟିଏ ମାରିବୁ, ତା ପ୍ରତିବଦଳରେ ପିଲା ଆମକୁ ଦୁଇ ଚାପୁଡ଼ା ମାରିଦେବେ। ଯଦି ହାତରେ ନ ମାରି ପାରୁଛନ୍ତି, ତାହେଲେ ସେମାନେ ଭାତରେ ଆମକୁ ମାରିଦେବେ। ଯଦି ଛାତ୍ର ସମାଜ ବିଶୃଙ୍ଖଳିତ ହେବାରେ ଅଭିଭାବକ ଆଉ ସମାଜ ଉପରେ କିଛି ପ୍ରଭାବ ପଡ଼ୁନି, ତାହେଲେ ଆଜ୍ଞା ଆମେ ସେଠି କହିବାଟା ଭୁଲଭାଲ ହେଇଯିବ।
ଦେଖିଲେ ତ ଆଜ୍ଞା, ଆଜିର ନିରୀହ ଛାତ୍ର ସମାଜର ଭବିଷ୍ୟତ କେଉଁ ଆଡ଼କୁ ଗତି କରୁଛି? ଏଥିପାଇଁ ଦାୟୀ କିଏ? ଏବେ ସମୟ ଆସିଛି ପରିବର୍ତ୍ତନର, ନଚେତ୍ ଆଗାମୀ 5 ବର୍ଷ ଭିତରେ ଅନେକ କ୍ରିମିନାଲ ସୃଷ୍ଟି ହେବେ, ଏଥିରେ ଦ୍ୱିମତ ନାହିଁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।